କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସतं ହୃଦୟାରବିନ୍ଦେ ଭବ ଭବାନୀ ସହିतं ନମାମି, ଭବ ଭବାନୀ ସହିतं ନମାମି। ଓଁ ନମଃ ଶିବାୟ।
ଆପଣମାନଙ୍କୁ ମୋର ପୁରା ପରିବାର ତରଫରୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଏଇଠୁ ମୁଁ ଆପଣଙ୍କୁ ମଥା ଲଗା ପ୍ରଣାମ କରୁଛି। ଶିବରାତ୍ରି ମାନେ ଫେବୃଆରୀ 18ରେ ଆମର ଆନିଭର୍ସରୀ ଥିଲା, ତ ଏସବୁ ମୋ ସ୍ୱାମୀ ମୋତେ ଗିଫ୍ଟ କରିଥିଲେ। ଘରର ପୂଜା ସାରି ସକାଳୁ ସକାଳୁ ମୁଁ ମନ୍ଦିର ଚାଲି ଆସିଥିଲି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଶିବରାତ୍ରିର ପାଇଁ କେତେ ସବୁ ଆୟୋଜନ ହୋଇଛି। ଆଉ ଶିବରାତ୍ରିରେ ଭଗବାନଙ୍କୁ ଦର୍ଶନ କରିବା କୋଟି ପୁଣ୍ୟର କଥା। ଦେଖନ୍ତୁ, ନନାମାନେ ମହାଦେବଙ୍କୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। କ୍ଷୀର, ବେଲପତ୍ର ଅର୍ପଣ କରି ଜଳାଭିଷେକ କରୁଛନ୍ତି। ବାବାକୁ ଦର୍ଶନ କଲେ ମାଆକୁ ଦର୍ଶନ କରିବାନି? ଚାଲନ୍ତୁ, ମା ପାଖକୁ ଯିବା। ଏଇଟା ହେଉଛି ମା ମଙ୍ଗଳାଙ୍କ ମନ୍ଦିର। ଶିବରାତ୍ରି ଦିନ ମୁଁ ସବୁ ମନ୍ଦିର ବୁଲିଲି। ଏଠି ଯେତିକି ସବୁ ମୋ ପାଖରେ ଯେତିକି ମନ୍ଦିର ଥିଲା, ପ୍ରାୟ ସବୁ ମନ୍ଦିର ବୁଲିଲି। ଆଉ ଏଇ ମନ୍ଦିରକୁ ଆସିଲେ ମୋତେ କାହିଁକି ଶାନ୍ତି ଲାଗେ, କାହିଁକିନା ମାଆଙ୍କୁ ଦେଖିଦେଲେ, ମାନେ ମାଆକୁ ଯଦି ଦେଖିବା ଆମେ କେତେ ଖୁସି ନ ହେବା। ତ ମାଆକୁ ମୁଁ ବହୁତ ଭଲ ପାଏ, ମୋର ସେ ଇଷ୍ଟ ଦେବୀ। ତ ତାଙ୍କ ପାଖକୁ ଆସିବା ମୋତେ ବହୁତ ଖୁସି, ମାନେ ମୁଁ ଆସିଲା ମାନେ ମୋତେ ଖୁସି ଲାଗେ ଏ ମନ୍ଦିରକୁ ଆସିଲା ମାନେ। ଦେଖନ୍ତୁ ମାଆଙ୍କର ମନ୍ଦିର। ଦେଖନ୍ତୁ, ନନା କେତେ ସୁନ୍ଦର ଭାବରେ ମାଆଙ୍କୁ ସଜେଇ ଦେଉଛନ୍ତି। ଏତେ ବଡ଼ ଦିନରେ, ଏତେ ସବୁ ଖୁସି ମଧ୍ୟରେ ମୋର ବହୁତ ବଡ଼ ଦୁଃଖଟେ ମଧ୍ୟ ଅଛି, କାହିଁକି ନା 2019 ମସିହା ଫେବୃଆରୀ 28ରେ, ମାନେ ଜାଗରକୁ 2-3 ଦିନ ଥିଲା, ମୋ ନାନୀର ଡେଥ୍ ହୋଇଯାଇଥିଲା। ତ ସେ ମୋତେ ସବୁବେଳେ କହୁଥିଲା ଯେ ଜାଗର ଅମାବାସ୍ୟା ପରେ ମୁଁ ଭଲ ହେଇ ମୁଁ ମୋ ଶାଶୁଘରକୁ ଯିବି ହେରି। ଭଲ କ'ଣ ହେବ, ସେ ଦୁନିଆରୁ ହିଁ ଚାଲିଗଲା। ସମସ୍ତେ ତ ଜନ୍ମ ନେଇଛନ୍ତି ମରିବା, କିନ୍ତୁ ଏତେ କମ୍ ବୟସରେ, ତାର ପୁଣି ଛୋଟ ଛୋଟ ଦୁଇଟା ଛୁଆକୁ ଛାଡ଼ିକିରି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ଯେଉଁ ଛୋଟ ଛୋଟ ଛୁଆ ଦୁଇଟାକୁ ଛାଡ଼ିକି ଯାଇଛି, ସେମାନଙ୍କୁ କେମିତି ଭଗବାନ ତାକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସବୁ ବିପଦରୁ ସେମାନଙ୍କୁ ଉଦ୍ଧାର କରନ୍ତୁ। ଏ ଦୁନିଆରେ ଯାହାର ମା ନାହିଁ, ତାର ସାହା ମଧ୍ୟ ନାହିଁ। ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, ଏମିତିକା ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ, କାହିଁକିନା ଛୋଟ ଛୋଟ ଛୁଆମାନଙ୍କର ମା ବାପା ଯଦି ନଥାନ୍ତି, ସେମାନଙ୍କର ମାନେ ସାହା ମଧ୍ୟ କେହି ନଥାନ୍ତି। ଯେତେ ଯିଏ ଥିଲେ ମଧ୍ୟ ମା ବାପାଙ୍କର ସ୍ଥାନ କେହି ବି ନେଇପାରିବେ ନାହିଁ। ମୁଁ ଜାଗରରେ ଦୀପ ଜାଳେ ସେଇମାନଙ୍କ ପାଇଁ ଯେଉଁମାନଙ୍କର ମା ବାପା ନଥାନ୍ତି। ଭଗବାନଙ୍କୁ ପ୍ରାର୍ଥନା କରେ ଯେ ମା ବାପା ନଥିଲେ ସେମାନଙ୍କର କ'ଣ ହେଲା, ଭଗବାନ ସେମାନଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ସେମାନଙ୍କର ମା ବାପା ହେଇ ତାଙ୍କର ସବୁ ସୁଖ ଦୁଃଖରେ ରହିଥାନ୍ତୁ। ଦେଖନ୍ତୁ, ଭଗବାନଙ୍କୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଭଗବାନ ଶିବଶଙ୍କର ହେଉଛନ୍ତି କୋପେ ବର ନହେଲେ ତପେ ବର। ତାଙ୍କୁ ଯଦି ଆମେ ତପସ୍ୟା କରିବା ତ ବର ପାଇବା, ଆଜି ମୋର ବହୁତ ବଡ଼ ଭାଗ୍ୟର ଦିନ ଥିଲା। ପ୍ରଭୁ ଜଗନ୍ନାଥଙ୍କର ପହଡ଼ ଟାଇମ୍ରେ ମୁଁ ସେଠି ଉପସ୍ଥିତ ଥିଲି। ଦେଖନ୍ତୁ, ଭଗବାନଙ୍କ ଆଳତି ଚାଲିଛି ଏବେ। ମାନେ ମୁଁ ଜୀବନରେ କେବେ ଦେଖିନଥିଲି ଭଗବାନଙ୍କର ପହଡ଼ ଟାଇମ୍। ଏତେ ଖୁସି ମଧ୍ୟ ଲାଗୁଥିଲା। ମାନେ ଜୀବନରେ କୌଣସି ଜିନିଷ କେବେ ଦେଖିନଥିବା ଜିନିଷ ଯଦି ଦେଖନ୍ତି ଆମେ, ତାହେଲେ ବହୁତ ଖୁସି ଲାଗେ। ସମସ୍ତେ ନିଜ ନିଜର ଦୀପ ଜାଳି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଓ ସେ ମନ୍ଦିରରେ ଏତେ ମାନେ ଶୃଙ୍ଖଳିତ ଭାବରେ ସମସ୍ତେ ଦୀପ ଜାଳୁଥିଲେ ଆଉ ସମସ୍ତଙ୍କର ମୁହଁରେ ଥିଲା ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସମସ୍ତେ ଜପୁଥିଲେ। ଏତେ ଖୁସି ଲାଗୁଥିଲା। ମାନେ ପରିବେଶଟି ପୁରା ମାନେ ଉତ୍ସବ ମୁଖର ହୋଇସାରିଥିଲା, ମାନେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଡାକରେ। ଜାଗର ତ ମୁଁ ବହୁତ ଥର ଦେଖିଛି, କିନ୍ତୁ ଏହି ଜାଗାରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମୋତେ ବହୁତ ଖୁସି ଲାଗିଲା। ଆଉ ଏହି ମନ୍ଦିରରେ ଆମେ କୁହନ୍ତି ନା ଯେ ମାନେ ଶିବ ମନ୍ଦିରରେ ଅଧା ପରିକ୍ରମା କରିବା, ତ ଏବେ ମହାଦୀପ ଧରି ସମସ୍ତେ ଅଧା ପରିକ୍ରମା କରୁଛନ୍ତି। ମାନେ ଯେଉଁ ମା ପାର୍ବତୀଙ୍କ କୁଣ୍ଡ ଥାଏ ନା, ସେଠୁ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ଯାଏ। ତ ଏମିତି ହିଁ ଅଧା ପରିକ୍ରମା କରନ୍ତି, ପୁରା ପରିକ୍ରମା କରନ୍ତି ନାହିଁ ଏହି ମନ୍ଦିରରେ। ମନ୍ଦିରରେ ବହୁତ ଭକ୍ତମାନେ ବହୁତ ଶୃଙ୍ଖଳିତ ଭାବରେ ମହାଦୀପକୁ ଦର୍ଶନ କରୁଥିଲେ। ଭାଗ୍ୟରେ ଥିଲେ ମହାଦୀପର ଦର୍ଶନ ମିଳେ, କାହିଁକିନା ଜାଗରର ମହାଦୀପ ପ୍ରତ୍ୟେକ ଦିନ ଆସେନି, ବର୍ଷକୁ ଥରେ ଆସେ। ମୁଁ ତ ବହୁତ ଭାଗ୍ୟବାନ, ମହାଦୀପର ଦର୍ଶନ କଲି ନିଜ ଆଖିରେ। ଆପଣମାନେ ମଧ୍ୟ ମୋ ଭିଡ଼ିଓ ମାଧ୍ୟମରେ ମହାଦୀପକୁ ଦର୍ଶନ କରନ୍ତୁ ଏବଂ ମହାଦେବଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦେଖନ୍ତୁ, ନନାମାନେ ସମସ୍ତଙ୍କ ଉପରକୁ ଅକ୍ଷତ ପକେଇ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ଯେଉଁମାନେ ଜାଗର କରୁଛନ୍ତି, ଗୋଟେ ଦିନ ଆଗରୁ ନିହାତି ଏକବାର କରନ୍ତୁ। ଜାଗର ଦିନ ଦୀପ ଜାଳି ଉଜାଗର ରୁହନ୍ତୁ ଆଉ ତା ପରଦିନ ମହାଦେବଙ୍କ ଦର୍ଶନ କରନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚୟ ଫଳ ମିଳିବ ଆଉ ମହାଦେବ ବି ସନ୍ତୁଷ୍ଟ ହେବେ ଆପଣଙ୍କ ଉପରେ। ଭିଡ଼ିଓ ଯଦି ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଓମ୍ ନମଃ ଶିବାୟ।